ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଏହାରି ଭିତରେ ଆରମ୍ଭ ହୋଇସାରିଛି ଏବଂ ଚାରି ଆସନ ଓଡ଼ିଶାରୁ ଖାଲି ହେବା ପାଇଁ ଯାଉଛି। ସଂଖ୍ୟାଗଣିତ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଖାତାକୁ ଦୁଇଟି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜୁ ଜନତା ଦଳ ପାଖକୁ ଗୋଟିଏ ଯିବ ଏବଂ ଆଉ ଗୋଟିଏ ଯେଉଁ ରହିଛି ଚତୁର୍ଥ ଆସନ ପାଇଁ, ଏ ଚତୁର୍ଥ ଆସନ କିଏ ହାତେଇବ ତାକୁ ନେଇ ଛକାପଞ୍ଝା ଭିତରେ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଆଜି ଏକ ପ୍ରକାର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଏ ପ୍ରତିକ୍ରିୟାରୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବଦ୍ରିଙ୍କ କହିବା କଥା ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଯାଉ, ଉପଯୁକ୍ତ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇଲେ ଦଳ ଆଗକୁ ବଢ଼ିବ। ଦଳରେ ଯେଉଁମାନେ କାମ କରିଛନ୍ତି, ବରିଷ୍ଠ ଯେଉଁମାନେ ରହିଛନ୍ତି, ସେମାନେ ଯିବାର ଆବଶ୍ୟକତା ରହିଛି। ଏତିକିରେ କଥା ସୀମିତ ନାହିଁ, ଆଉ ଗୋଟିଏ ପ୍ରସଙ୍ଗ ଏଠି ଏଣ୍ଟ୍ରି ମାରିଛି। ଏ ପ୍ରସଙ୍ଗ ହେଉଛି ଏଇଆ ଯେ ଅରୁଣ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ ରାଜ୍ୟସଭା ଯାଆନ୍ତୁ ବୋଲି ବିଜୁ ବନ୍ଧୁ ମିଳନ କମିଟି ଗଞ୍ଜାମରେ ଏକ ଆଲୋଚନା କରି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ, ଯଦି ଆମେ କହିପାରିବା, ସ୍ମାରକପତ୍ର ପଠାଯାଇଛି। ଇଏ ଏକ ରୋଚକ ମୋଡ଼ ସୃଷ୍ଟି କରିଛି। ଏ ତମାମ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ, ବଦ୍ରି ପାତ୍ରଙ୍କ ସମ୍ପର୍କିତ ଯେଉଁ ପଏଣ୍ଟ ରହିଛି ତା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଯାହା ବଡ଼ ଗୁରୁତ୍ୱପୂର୍ଣ୍ଣ। ବିଜେଡି ପାଇଁ ଇଏ ଟେନସନ୍ ଏଇଥିପାଇଁ ବଢ଼ିଛି ଯେ ବଦ୍ରି ନାରାୟଣ ପାତ୍ର ନବୀନଙ୍କ ଟେନସନ୍ ବଢ଼େଇ ଦେଇଛନ୍ତି। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଏକ ପ୍ରକାର ଚାପ ସୃଷ୍ଟି ହେଇଛି କହିଲେ ହୁଏତ ଭୁଲ ହେବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଲିଠୁ ରାଜ୍ୟସଭା ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ବିଧାୟକ ବଦ୍ରି ପାତ୍ର ଠିକ୍ ଏତିକି ବେଳେ ଗୋଟେ ବଡ଼ ବୟାନ ଦେଇଛନ୍ତି ଏବଂ ଯେଉଁ ବୟାନର ବହୁତ ଗୁରୁତ୍ୱ ବହନ କରୁଛି। ଚତୁର୍ଥ ଆସନ ପାଇଁ କିଏ ଯିବ ରାଜ୍ୟସଭା ଏବଂ ବରିଷ୍ଠ ନିଷ୍ଠାପରଙ୍କୁ ପଠାଯାଉ ରାଜ୍ୟସଭା, ଏକଥା ସେ କହିଛନ୍ତି। ନିଜ ବିଧାୟକ ପକାଇଲେ ନବୀନଙ୍କୁ ଚାପ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ନବୀନ ଦେବେ ତ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ବଦ୍ରି ନୁହେଁ, ଅନ୍ୟ ନେତା ବି ଚାହିଁଲେଣି ଯେ ଚତୁର୍ଥ ଆସନ ପାଇଁ ନବୀନ ପଟ୍ଟନାୟକ ପ୍ରାର୍ଥୀ ଦିଅନ୍ତୁ। ନିଜ ନେତାଙ୍କୁ କଥାକୁ ନବୀନ ଶୁଣିବେ ତ, ଚତୁର୍ଥ ଆସନ ବିଜେପିକୁ ଟେକି ଦେବେ ନାହିଁ ତ, ଏ ପ୍ରଶ୍ନ ବର୍ତ୍ତା ଉଠୁଛି। ନୀରବ ରହିଲେ ବିଜେଡି ପାଇଁ ଗୋଟେ ବଡ଼ କ୍ଷତି ହେବ, ଏଥିରେ ଦ୍ୱିମତ ନାହିଁ। ଏବଂ ସେଇଥିପାଇଁ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଟେନସନ୍ ବର୍ତ୍ତମାନ ବଦ୍ରି ନାରାୟଣ ପାତ୍ର ବଢ଼ାଇ ଦେଇଛନ୍ତି। ଗୋଟିଏ ଆସନ କିଏ ପାଇବ, ଗୋଟିଏ ଆସନରେ ରାଜ୍ୟସଭା କିଏ ଯିବ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ଠିକ୍ ଏତିକି ବେଳେ ଚତୁର୍ଥ ଆସନ କାହା ପାଖକୁ ଯିବ? ଭାରତୀୟ ଜନତା ପାର୍ଟି କହୁଛି ଆମେ ତିନୋଟି ଆସନ ନେଇଯିବୁ, କଂଗ୍ରେସ କହୁଛି ଆମେ ପ୍ରାର୍ଥୀ ଦେବୁ, ବିଜୁ ଜନତା ଦଳର କିଛି କିଛି ବିଧାୟକ, ପୂର୍ବତନ ବିଧାୟକ, ବରିଷ୍ଠ ନେତାମାନେ ଏକଥା ମଧ୍ୟ କହିଲେଣି ଯେ ଚତୁର୍ଥ ଆସନ ପାଇଁ ମଧ୍ୟ ଇଏ ଛାଡ଼ିବା କଥା ନୁହେଁ ବର୍ତ୍ତମାନ ସମୟରେ। କଂଗ୍ରେସ କହୁଛି ଯଦି ବିଜେଡି ସହଯୋଗ କରିବ ବା ବିଜେଡିକୁ ଆମେ ଯଦି ସହଯୋଗ କରିବୁ ତାହେଲେ ଚତୁର୍ଥ ଆସନ ଆମ ପାଖକୁ ଚାଲିଯିବ। କିନ୍ତୁ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ଗୋଟେ ବଡ଼ ଆଖି ରହିଛି ସମସ୍ତଙ୍କର ଯେ ନବୀନ ପଟ୍ଟନାୟକ କ'ଣ କରିବେ। ଗୋଟିଏ ଆସନ ପାଇଁ ତ କାହାକୁ ଟିକେଟ ଦେଇଦେବେ, ସେ ନିଶ୍ଚିତ ଭାବରେ ଯିବ, କିନ୍ତୁ ଚତୁର୍ଥ ଆସନ ପାଇଁ ଇଏ ଭାରତୀୟ ଜନତା ପାର୍ଟିକୁ ଟେକି ଦେବେ ନା ଚତୁର୍ଥ ଆସନ ପାଇଁ ଦେବେ ପ୍ରାର୍ଥୀ, କଂଗ୍ରେସର ସମର୍ଥନ ଲୋଡ଼ିବେ? ଯଦି ଏଭଳି ହୁଏ ତାହେଲେ ଚତୁର୍ଥ ଆସନ ବିଜେଡି କଂଗ୍ରେସରୁ ଯାଇପାରେ, ନା ନୀରବ ରହିଯିବେ? ଏବଂ ସେପଟେ ଦିଲ୍ଲୀ ସ୍ତରର ନେତାଙ୍କୁ ଯଦି ସନ୍ତୁଷ୍ଟ କରିବାର ମଧ୍ୟ ବୋଧେ ଆଭିମୁଖ୍ୟ ରଖିଥିବେ ନବୀନ ପଟ୍ଟନାୟକ। ସବୁ ଭିତରେ ବଦ୍ରିନାରାୟଣ ପାତ୍ରଙ୍କର ଯେଉଁ ପ୍ରତିକ୍ରିୟା ଆଜି ନବୀନଙ୍କ ପାଇଁ ଟିକେ ଟେନସନ୍ ବଢ଼େଇ ଦେଇଛି, ସେ ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା ଆସନ୍ତୁ। ବଦ୍ରି
କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଦେଖିବାକୁ ପଡ଼ିବ।
କେଉଁ ଭଳି ପ୍ରାର୍ଥୀ ଯିବା ଦରକାର ବରିଷ୍ଠ?
ଏଇଟା କ'ଣ, ସେଟା ଆମେ ସବୁବେଳେ କହିଛୁ, ଯେଉଁମାନେ ଦଳରେ ଖଟିଛନ୍ତି, ବରିଷ୍ଠ ଲୋକ, ବେଶୀ ଦିନ ଦଳର ସେବା କଲେଣି, ନିଷ୍ଠାପର ଭାବରେ କାମ କରୁଛନ୍ତି, ସେମାନେ ଏଥିରେ ପୁରସ୍କୃତ ହୁଅନ୍ତି। ଏଇଟା ସେଇପାଇଁ ହିଁ ପଦବୀ। ଆମେ ତ ଆଶା କରିଛୁ ମାନ୍ୟବର ସଭାପତି ଆମ ନିଶ୍ଚିତ ଭାବରେ ସେଭଳି ନିଷ୍ପତ୍ତି ନେବେ।
ସେ ଚତୁର୍ଥ ପ୍ରାର୍ଥୀ ଦେବା ପାଇଁ ଦଳ ଆପଣଙ୍କ ସହିତ ଦେବାକୁ କହିଛନ୍ତି।
ଆଶା ରଖିଛୁ। କହିଛୁ ତାଙ୍କୁ, ଆମେ ଚାହୁଁଛୁ ଦେବେ ସେ। ତା କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଦେଖିବାକୁ ପଡ଼ିବ।
କେଉଁ ଭଳି ପ୍ରାର୍ଥୀ ଯିବା ଦରକାର ବରିଷ୍ଠ?
ବରିଷ୍ଠ ନେତା ଚତୁର୍ଥ ଆସନ ପାଇଁ ମଧ୍ୟ ଆଲୋଚନା ହେଉଛି। ଠିକ୍ ଏତିକି ବେଳେ ଗଞ୍ଜାମରୁ ଗୋଟେ ଖବର ସାମ୍ନାକୁ ଆସୁଛି। ଗଞ୍ଜାମରୁ ଖବର ସାମ୍ନାକୁ ଆସୁଛି ଯେ ଯେଉଁ ଗୋଟିଏ ଆସନ ରହିଛି ବିଜୁ ଜନତା ଦଳରେ ଏବଂ ଯେଉଁ ଗୋଟିଏ ଆସନ ବିଜୁ ଜନତା ଦଳ ଯେଉଁ ପଠେଇବ ଏବଂ ସେଇ ଆସନରେ କିଏ ଯିବା ଦରକାର, ଯେ ଅରୁଣ ପଟ୍ଟନାୟକ ଗୋଟିଏ ଆସନ ପାଇଁ ଯିବା ଦରକାର। ଅରୁଣ ପଟ୍ଟନାୟକ ଯିବେ କି ରାଜ୍ୟସଭା, ଇଏ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନବୀନଙ୍କୁ ଚିଠି ଲେଖିଲେ ବିଜୁ ବନ୍ଧୁ ମିଳନ କମିଟି। ଅରୁଣକୁ ରାଜ୍ୟସଭା ପଠାଇବା ପାଇଁ ଏମାନେ ପ୍ରସ୍ତାବ ଦେଇଛନ୍ତି। ଏନେଇ ବିଜୁ ବନ୍ଧୁ ମିଳନ କମିଟି ଗଞ୍ଜାମରେ ଗୋଟେ ଆଲୋଚନା କରିଥିଲା ଏବଂ ସେ ଆଲୋଚନା ଭିତରେ ଏକଥା ମଧ୍ୟ କୁହାଯାଇଛି, ଲେଖାଯାଇଛି ଯେ ନବୀନଙ୍କୁ ମଧ୍ୟ ସେ ଲେଟର ଆମେ ଆପଣଙ୍କ ସାମନେ ରଖୁଛୁ ଏବଂ ଯେଉଁ ଏ ଗ୍ରାଫିକ୍ସ ସହିତ ଲେଟର ଚଲାଇବା ଅରୁଣ ପଟ୍ଟନାୟକ, ହଁ, ଏଇ ଗ୍ରାଫିକ୍ସ, ଏଇ ଲେଟର ସହିତ ଗ୍ରାଫିକ୍ସ ଯେଉଁ ଅରୁଣ ପଟ୍ଟନାୟକଙ୍କ କଥା ସାମ୍ନାକୁ ଆସୁଛି ଏବଂ ଅରୁଣ ପଟ୍ଟନାୟକକୁ ରାଜ୍ୟସଭା ପଠାଇବା ପାଇଁ କୁହାଯାଇଛି ଏବଂ ସେମାନେ ଗୋଟେ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳର ସଭାପତିଙ୍କୁ, ଯେଉଁ ଗୋଟିଏ ସିଟ୍ ରହିଛି ଏବଂ ଯେଉଁ ଅଙ୍କ ହିସାବରେ ଯେଉଁ ଗୋଟିଏ ସିଟ୍ ରହିଛି, ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ହିସାବରେ ଲେଖାଯାଇଛି, ଇଏ ଗୋଟିଏ ସିଟ୍ରେ ଅରୁଣ ପଟ୍ଟନାୟକଙ୍କୁ ପଠାଯାଉ। ସେଠି ସ୍ପଷ୍ଟ ହିସାବରେ ଲେଖାଯାଇଛି ଯେ କୋଟି ଜନମାନସର ହୃଦୟର ନେତା ନବୀନ ବାବୁଙ୍କ ପୁତୁରା ଶ୍ରୀଯୁକ୍ତ ଅରୁଣ ପଟ୍ଟନାୟକଙ୍କୁ ରାଜ୍ୟସଭା ସଭ୍ୟ ପାଇଁ ପ୍ରଥମ ପ୍ରାର୍ଥୀ ଭାବେ ମନୋନୀତ କରାଯାଉ। ବିଜୁ ବନ୍ଧୁ ମିଳନ କମିଟି ଗଞ୍ଜାମ ଜିଲ୍ଲା ଏ ଲେଖିଛନ୍ତି ଏବଂ ନିଶ୍ଚିତ ଭାବରେ ଇଏ କଥା ଉପରେ ଟିକେ ତର୍ଜମା କରିବା, ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ରାଜାରାମ ପାଢ଼ୀ ଯୋଡ଼ି ହୋଇଛନ୍ତି। ରାଜାରାମ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଆଲୋଚନା କରୁଛେ ଯେ ବଦ୍ରିନାରାୟଣ ପାତ୍ର ଆଜି ପୁଣି ଥରେ ଗୋଟେ ଚାପ ପକାଇଛନ୍ତି। ପ୍ରଥମ ଆସନ ସହିତ ଯଦି ଆମେ କହିପାରିବା ଚତୁର୍ଥ ଆସନ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଆପଣଙ୍କୁ କ'ଣ ଲାଗୁଛି ଯେ ବଦ୍ରି ପାତ୍ରଙ୍କର ଇଏ ଚାପରେ ନବୀନ ପଟ୍ଟନାୟକ ଟିକେ ବିଚଳିତ ହେବା ଭଳିଆ ଅନୁଭବ ଲାଗୁଛି କି ଆପଣଙ୍କୁ? ବଡ଼ କଥା ହେଉଛି ଏବଂ ଇଏ ଯଦି ପୂର୍ବରୁ ଆମେ ଦେଖିଛେ ଯେ ଅନେକ ବିଧାୟକ କହିସାରିଛନ୍ତି ଯେ ବରିଷ୍ଠ ନେତାମାନଙ୍କୁ ପଠାଇବାର ଆବଶ୍ୟକତା ରହିଛି, ଯେଉଁମାନେ ଦଳ ପାଇଁ କାମ କରିଛନ୍ତି ଏବଂ ଯେଉଁମାନେ ଆଗକୁ ମଧ୍ୟ ଦଳକୁ ନେବେ। ଯଦି ଆମେ କହିପାରିବା ଅଶୋକ ପଣ୍ଡା, ବଦ୍ରି ପାତ୍ର, ଏମିତି ଅନେକ ନେତା କହିସାରିଛନ୍ତି, ଏ ରିପିଟ୍ କରିଛନ୍ତି ବଦ୍ରି ପାତ୍ର। ଅର୍ଥାତ୍ କୋଉଠି ନା କୋଉଠି ଜଣାପଡ଼ୁଛି ଯେ ନବୀନଙ୍କ ପାଇଁ ଆଗାମୀ ଦିନରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବା ପାଇଁ ଯାଉଛି କି, ଯଦି ନ କଥା ଶୁଣିବେ, ଅର୍ଥାତ୍ ନିଜ ବିଧାୟକ କଥା ଶୁଣୁନାହାନ୍ତି, ଏ ବାର୍ତ୍ତା ଯିବ। ରାଜାରାମ ବାବୁ।
ଆଜ୍ଞା।
ରାଜାରାମ ବାବୁ, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଓକେ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବଦ୍ରି ପାତ୍ର ଆଜି ପୁଣି ଥରେ କହିଛନ୍ତି ଯେ ବରିଷ୍ଠ ନେତାମାନଙ୍କୁ ପଠାଇବାର ଆବଶ୍ୟକତା ରହିଛି ଏବଂ ଚତୁର୍ଥ ଆସନ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଆପଣ କ'ଣ ଲାଗୁଛି, ବରିଷ୍ଠ ଅଭିଜ୍ଞ ନେତା ଯିବାର ଆବଶ୍ୟକତା ଯେତେବେଳେ କୁହାଯାଉଛି, ଅର୍ଥାତ୍ ଯଦି ନ ପଠାଇବେ ଚତୁର୍ଥ ଆସନ ପାଇଁ ନବୀନ ପଟ୍ଟନାୟକ ତାହେଲେ ଚାପ ପଡ଼ିବ ଏବଂ ଯଦି ନ ପଠାଇବେ ଏକଥା ମଧ୍ୟ କୁହାଯିବ ଯେ ନିଜ ବିଧାୟକଙ୍କ କଥା ଶୁଣୁନାହାନ୍ତି।
ନମସ୍କାର।
ଆଜ୍ଞା ସାର୍।
ପୂର୍ବରୁ ମଧ୍ୟ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ତାଙ୍କର ସୁଚିନ୍ତିତ ମତ ରଖିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ଜଣେ ଦଳ ପ୍ରତି ଆନୁଗତ୍ୟ ଥିବ, ଦଳର ସଂଗଠନ ପ୍ରତି ସମର୍ପଣ ଥିବ ଏବଂ ସର୍ବୋପରି ଗ୍ରହଣୀୟ ହେଇଥିବା ଜଣେ ବରିଷ୍ଠ ନେତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରିବା ପାଇଁ ସେ ତାଙ୍କର ମତ ରଖିଥିଲେ ଏବଂ ଆଜି ମଧ୍ୟ ସେଇ ସମାନ କଥା ସେ ଦୋହରାଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଅତୀତରେ ନବୀନ ପଟ୍ଟନାୟକଙ୍କର ଯଦି ଆମେ ଦେଖିବା ଯେ ରାଜ୍ୟସଭାରେ ଯେଉଁ ଯେଉଁମାନଙ୍କୁ ପ୍ରାର୍ଥୀ କରିଛନ୍ତି, ସେ କାହାରି ଚାପର ବଶବର୍ତ୍ତୀ ନେଇକି ନିଜର ଇଚ୍ଛା ମୁତାବକ ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ଯେଉଁ 24 ବର୍ଷର ଶାସନ କାଳ ମଧ୍ୟରେ ବିଭିନ୍ନ ନେତୃବର୍ଗଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ସେଥିରୁ କିଏ କେତେ ଯୋଗ୍ୟ ସେଟା ଆପଣମାନେ ବିବେଚନା କରିବେ। କିନ୍ତୁ ନବୀନ ବାବୁ ଯାହା ନିଷ୍ପତ୍ତି ନିଅନ୍ତି ସେତେବେଳେ ତାକୁ କେହି ଚ୍ୟାଲେଞ୍ଜ କରୁନଥିଲେ, ସେ ତାଙ୍କର ନିଷ୍ପତ୍ତିଙ୍କୁ ସମସ୍ତେ ଗ୍ରହଣ କରିନେଉଥିଲେ। କିନ୍ତୁ ଏବେ ଯୋଉ 2024 ପରେ ଓଡ଼ିଶାର ଭୋଟରମାନେ ତାଙ୍କୁ କ୍ଷମତାରୁ ଅପସାରିତ କରିଦେବା ପରେ ବିଜୁ ଜନତା ଦଳରେ ଯୋଉ ବିଚିତ୍ର ସ୍ଥିତି ତିଆରି ହେଇଛି, ସେଇ ପରିସ୍ଥିତିରେ ନବୀନ ବାବୁ ଯଦି ଉପଯୁକ୍ତ ନିଷ୍ପତ୍ତି ନ ନେବେ ତାହେଲେ ତାଙ୍କର ନିଷ୍ପତ୍ତିଙ୍କୁ ମଧ୍ୟ ତାଙ୍କ ଦଳ ମଧ୍ୟରେ ପ୍ରଶ୍ନ କରାଯିବ। ତେଣୁ ସେତେବେଳର ପରିସ୍ଥିତି ଭିନ୍ନ, ଏବର ପରିସ୍ଥିତି ଭିନ୍ନ ଏବଂ ବଦ୍ରି ପାତ୍ର ଯାହା କହିଛନ୍ତି ଠିକ କହିଛନ୍ତି।
ଏବଂ ସେ ଚତୁର୍ଥ ଆସନରେ ପ୍ରାର୍ଥୀ ଦେବା ପାଇଁ ମଧ୍ୟ କହିଛନ୍ତି। ଅପରପକ୍ଷରେ ଯୋଉ ବିଜୁ ବନ୍ଧୁ ମିଳନ ସମିତି ପକ୍ଷରୁ ବ୍ରହ୍ମପୁରରେ ଯୋଉ ଗୋଟେ ବନ୍ଧୁ ମିଳନ ହେଇଥିଲା ଏବଂ ସେମାନେ ଯୋଉ ପ୍ରସ୍ତାବ ଦେଇଛନ୍ତି ଯେ ପ୍ରେମ ବାବୁଙ୍କର ପୁତ୍ର, ବିଜୁ ବାବୁଙ୍କର ନାତି ଅରୁଣ ପଟ୍ଟନାୟକଙ୍କୁ ସେମାନେ ରାଜ୍ୟସଭାକୁ ପଠେଇବା ପାଇଁ, ପ୍ରଥମ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ସେମାନେ ଅନୁରୋଧ କରିଛନ୍ତି। ତେଣୁ ଅରୁଣ ବାବୁଙ୍କର କଥା ତ ଆମେ ବିଭିନ୍ନ ସମୟରେ ରାଜନୀତିକ ସ୍ତରରେ ଆଲୋଚନା ହେବାର ଶୁଣିଛି, କିନ୍ତୁ ବ୍ୟକ୍ତିଗତ ଭାବରେ ସେ କେତେ ଆଗ୍ରହୀ ଏବଂ ନବୀନ ବାବୁ ତାଙ୍କୁ ରାଜନୀତିକୁ ଆଣିବା ପାଇଁ ପ୍ରସ୍ତୁତ କି ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି।
ଓକେ, ମୁଁ ଆସୁଛି ରାଜାରାମ ବାବୁ। ଆପଣ ଯେତେବେଳେ ଅରୁଣ କଥା କହିଲେ ଏବଂ ଆମ ସହିତ ବିଜୁ ବନ୍ଧୁ ମିଳନ କମିଟିର ସମ୍ପାଦକ ଯୋଡ଼ି ହୋଇଛନ୍ତି ରାଜେନ୍ଦ୍ର କୁମାର ଦାସ। ରାଜେନ୍ଦ୍ର ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଏବଂ 4 ରାଜ୍ୟସଭା ଆସନ ଖାଲି ହେବା ପାଇଁ ଯାଉଛି ଓଡ଼ିଶାରୁ ଏବଂ ଯଦି ଆମେ କହିପାରିବା ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜୁ ଜନତା ଦଳ ଖାତାକୁ ଗୋଟିଏ ଆସନ ଯିବ ଏବଂ ଆପଣଙ୍କର କମିଟି ଯାହା ଗୋଟେ ନିଷ୍ପତ୍ତି ନେଇଛି ଏବଂ ଗୋଟେ ପ୍ରସ୍ତାବ ଦେଇଛି ନବୀନ ପଟ୍ଟନାୟକଙ୍କୁ କହିଲେ ହୁଏତ ଭୁଲ ହେବ ନାହିଁ। ଆପଣ ସ୍ପଷ୍ଟ ହିସାବରେ ଲେଖିଛନ୍ତି ଯେ ଜନମାନସର ହୃଦୟର ନେତା ନବୀନ ବାବୁଙ୍କ ପୁତୁରା ଶ୍ରୀଯୁକ୍ତ ଅରୁଣ ପଟ୍ଟନାୟକଙ୍କୁ ରାଜ୍ୟସଭା ସଭ୍ୟ ପାଇଁ ପ୍ରଥମ ପ୍ରାର୍ଥୀ ଭାବେ ମନୋନୀତ କରାଯାଉ। ବିଜୁ ଜନତା ଦଳର ଅନେକ ନେତା ଅଛନ୍ତି, ଏପରିକି ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି ଏବଂ ଯଦି ଆମେ କହିପାରିବା ଅରୁଣ ପଟ୍ଟନାୟକଙ୍କ ନାଁ ବର୍ତ୍ତମାନ ଆପଣଙ୍କର କମିଟି, ବିଜୁ ବନ୍ଧୁ ମିଳନ କମିଟି ଇଏ ଉଠାଇବାର ଆବଶ୍ୟକତା କ'ଣ ରହିଛି ଏବଂ କାହିଁକି ଏ ନିଷ୍ପତ୍ତି ଆପଣଙ୍କର ଆସିଲା?
ଆମେ ଦେଖନ୍ତୁ ଆଜ୍ଞା, ବିଜୁ ବାବୁଙ୍କର ସାଙ୍ଗରେ ଆମେ ଦୀର୍ଘ ଦିନ ହେଲା କାମ କରିଥିଲୁ। ବିଜୁ ବାବୁଙ୍କ ଦେହାନ୍ତ ପରେ 1997 ମସିହାରେ ବିଜୁ ବାବୁଙ୍କ ଦେହାନ୍ତ ପରେ ନବୀନ ବାବୁ ଆସିଲେ। ନବୀନ ବାବୁଙ୍କ ସହିତ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କରି ଆସିଛୁ। କିନ୍ତୁ ବିଜୁ ପରିବାର ପ୍ରତି ଓଡ଼ିଶାର ଯୋଉ ପ୍ରକାର ସ୍ନେହ ଶ୍ରଦ୍ଧା ଅଛି, ସେଇ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ ଅରୁଣ ପଟ୍ଟନାୟକଙ୍କୁ, ବିଜୁ ବାବୁଙ୍କର ନାତିଙ୍କୁ ରାଜ୍ୟସଭା, ଜଣେ ଉଚ୍ଚ ଶିକ୍ଷିତ, ଓଡ଼ିଆ ସ୍ପଷ୍ଟ ଭାବେ କହିପାରୁଥିବା ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ବିଜୁ ପରିବାରର, ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି କଲୁ ବିଜୁ ବାବୁଙ୍କର ନାତି ଅରୁଣ ପଟ୍ଟନାୟକଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଉ ବୋଲି ଆମର ପ୍ରସ୍ତାବ ଗୃହୀତ ହେଲା। ସେ ପ୍ରସ୍ତାବ ଅନୁଯାୟୀ ଆମେ ନବୀନ ବାବୁଙ୍କୁ ଅନୁରୋଧ କରିଥିଲୁ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ସମୟ ଥିଲା, ଗୋଟିଏ ସମୟ ଥିଲା ରାଜେନ୍ଦ୍ର, ଗୋଟେ ସମୟ ଥିଲା ବିଜେଡି ପାଖରେ ବହୁତ ସଂଖ୍ୟା ଗରିଷ୍ଠତା ଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଯାହାକୁ ପାର ତାହାକୁ ପଠାଇ ଦିଆଯାଉଥିଲା। କିନ୍ତୁ ଅରୁଣ ପଟ୍ଟନାୟକ ରାଜନୀତିରେ ସେଭଳି କିଛି କୌଣସି ଅଭିଜ୍ଞତା ନାହିଁ ଏବଂ ଅରୁଣ ପଟ୍ଟନାୟକଙ୍କୁ ପଠାଇବା ପଛରେ କ'ଣ ଆପଣ ଉଦ୍ଦେଶ୍ୟ ଦେଖୁଛନ୍ତି ଯେ ଓଡ଼ିଶା ଏପର୍ଯ୍ୟନ୍ତ ସଠିକ ହିସାବରେ ଆସିନାହାନ୍ତି, ଓଡ଼ିଶା ପାଣି ପବନ ହିସାବରେ ଜାଣିଛନ୍ତି ନା ନାହିଁ, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ। ଅର୍ଥାତ୍ ଓଡ଼ିଶାରୁ ଯଦି ଅରୁଣ ପଟ୍ଟନାୟକ ଯିବେ, ଆପଣଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକ ଅରୁଣ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବେ?
ଅରୁଣ ପଟ୍ଟନାୟକ ଦିଲ୍ଲୀରେ ବିଜେଡି ତରଫରୁ ଦିଲ୍ଲୀରେ ରହିବେ, ନବୀନ ବାବୁ ରାଜ୍ୟରେ ରହି ରାଜ୍ୟ କଥା ବୁଝିବେ, ଅରୁଣ ପଟ୍ଟନାୟକ ଦିଲ୍ଲୀ ଯିବେ। ଆଗାମୀ ଦିନରେ ନବୀନ ବାବୁଙ୍କର ରାଜନୀତିରୁ ଓହରିଲେ ଅରୁଣ ବାବୁ ସେତେବେଳକୁ ରାଜନୈତିକ ପରିପକ୍ୱତା ହେଇଥିବେ। ଆଜିର ଦିନରେ କିଛି ପରିପକ୍ୱତା ନଥିଲେ ମଧ୍ୟ ଏବେଠୁ ରାଜ୍ୟସଭାକୁ ଗଲେ ରାଜନୀତି ଭିତରେ ସକ୍ରିୟ ରହି ରାଜନୀତି ଅଭିଜ୍ଞତା ହୋଇ ରାଜ୍ୟ ଆଉଥରେ ତୁଲିବାକୁ ସମର୍ଥ ହେବେ ବୋଲି ଆମର ଆଶା ଥିଲା। ସେଥିପାଇଁ ଆମେ ଗୋଟେ ପ୍ରସ୍ତାବ ଗୃହୀତ କଲୁ ଯେ ଅରୁଣ ପଟ୍ଟନାୟକଙ୍କୁ ହିଁ ପ୍ରଥମ ପ୍ରାର୍ଥୀ ଭାବେ କରାଯାଉ ବୋଲି ଆମେ ନବୀନ ବାବୁଙ୍କୁ ଅନୁରୋଧ କରିଥିଲୁ।
ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି ରାଜେନ୍ଦ୍ର ବାବୁ, ବିଜୁ ଜନତା ଦଳରେ ଅନେକ ନେତା ଅଛନ୍ତି। ଆପଣ କହୁଛନ୍ତି ଯେ ନବୀନଙ୍କ ପରେ ଅରୁଣ ପଟ୍ଟନାୟକ ରାଜ୍ୟଭାର ସମ୍ଭାଳନ୍ତୁ, କିନ୍ତୁ ବିଜୁ ଜନତା ଦଳର ସ୍ଥିତି ଯାହା ବର୍ତ୍ତମାନ ସମୟରେ, ଆପଣଙ୍କୁ ଲାଗୁଛି ଯେ ଅରୁଣ ପଟ୍ଟନାୟକ ଆସିବେ, ଏଠୁ ରାଜ୍ୟସଭା ଯିବେ, ଓଡ଼ିଶାବାସୀ ତାଙ୍କୁ ସମର୍ଥନ କରିବେ ଏବଂ ବିଜୁ ଜନତା ଦଳରେ ଆଭ୍ୟନ୍ତରୀଣ କନ୍ଦଳ ତ ଜଳ ଜଳ ଦେଖାଯାଉଛି, ଆପଣ କହୁଛନ୍ତି ଯେ ଅରୁଣ ପଟ୍ଟନାୟକ ଆସିକିରି ଯାଆନ୍ତୁ, ଇଏ ନେତାମାନେ ଗ୍ରହଣ କରିବେ ତ?
ନିଶ୍ଚୟ ଗ୍ରହଣ କରିବେ। ବିଜୁ ପରିବାରକୁ ସମସ୍ତେ ଗ୍ରହଣ କରୁଛନ୍ତି, କରିବେ। ଆଉ ଯିଏ ଯଦି ନ କରିବେ ସେ ଦୁର୍ଭାଗ୍ୟର କଥା, ସେମାନେ ଦଳରେ ରହିପାରିବେନି। ବିଜୁ ବାବୁଙ୍କ ନାଁରେ ଦଳ ଅଛି।
ଅର୍ଥାତ୍ ଯିଏ ଅରୁଣ ପଟ୍ଟନାୟକଙ୍କୁ ଗ୍ରହଣ କରିବ ସେ ହିଁ ଦଳରେ ରହିବ।
ବିଜୁ ବାବୁଙ୍କୁ ଯିଏ ଗ୍ରହଣ ନ କରୁଛି ବିଜୁ ଜନତା ଦଳରେ ରହିବା ଉଚିତ ମଧ୍ୟ ନୁହେଁ।
ଆଚ୍ଛା, ଅର୍ଥାତ୍ ଜଣେ ବ୍ୟକ୍ତି ଅର୍ଥାৎ ଆମେ କହିପାରିବା ଅଶୋକ ପଣ୍ଡା ଠାରୁ ଆରମ୍ଭ କରି ବଦ୍ରି ପାତ୍ର ଭଳି ନେତା କହୁଛନ୍ତି, ଅନେକ ନେତା କହୁଛନ୍ତି ଯେଉଁମାନେ ଦୀର୍ଘ ଦିନ ହେଲା ଦଳ ପାଇଁ କାମ କରୁଛନ୍ତି, ବରିଷ୍ଠ ନେତାମାନେ ରାଜ୍ୟସଭା ଯାଆନ୍ତୁ, ଅର୍ଥାତ୍ ଅରୁଣ ପଟ୍ଟନାୟକଙ୍କର କିଛି ନାହିଁ, ଆସିବେ ରାଜ୍ୟସଭା ପଳେଇବେ ଏବଂ ଯିଏ ବିରୋଧ କରିବ ଅର୍ଥାତ୍ ବିଜୁ ଜନତା ଦଳରେ ରହିବାର ତାଙ୍କର କାପାବିଲିଟି ନାହିଁ।
ନାଇଁ, ବିରୋଧ କାହିଁକି କରିବୁ? ଆମେ ସେମାନଙ୍କୁ ବିରୋଧ କରୁନୁ, ଆମେ ଗୋଟେ ଅନୁରୋଧ କରୁଛୁ ନବୀନଙ୍କୁ ଯେ ଅରୁଣ ପଟ୍ଟନାୟକ ଯାଆନ୍ତୁ, ଆଉ ଯୋଉମାନେ ଚାହୁଁଛନ୍ତି ସେମାନେ ରାଜ୍ୟସଭା ନହେଲେ ମଧ୍ୟ ଅନ୍ୟାନ୍ୟ ପଦବୀ ଅଛି, ସଂଗଠନ ଦାୟିତ୍ୱ ନେବେ, ଆଗାମୀ ଇଲେକ୍ସନରେ MLA MP ହେବେ, ଆହୁରି ଅନ୍ୟାନ୍ୟ ପଦବୀ, ଦଳୀୟ ପଦବୀ, ସଂଗଠନ ଦାୟିତ୍ୱ ନିଅନ୍ତୁ।
ହଁ ହଁ ହୁଁ ହୁଁ ହଁ ହୁଁ ହୁଁ
ସମସ୍ତ ସିନିୟର ମାନଙ୍କୁ ମଧ୍ୟ ବଦ୍ରି ପାତ୍ର ମୋର ଯଥେଷ୍ଟ ସମ୍ମାନ ଅଛି।
ଓକେ ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ, ଆସୁଛି ଆପଣଙ୍କ ପାଖକୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାଜାରାମ ବାବୁ, ବିଜୁ ବନ୍ଧୁ ମିଳନ କମିଟିର ସମ୍ପାଦକ ରାଜେନ୍ଦ୍ର କୁମାର ବାବୁ ଆମ ସହିତ ଆଲୋଚନା କରୁଛନ୍ତି। ସେ ତାଙ୍କ କହିବା ଅନୁସାରେ ଯେ ନବୀନଙ୍କ ପରେ ଅରୁଣ ପଟ୍ଟନାୟକ ଦାୟିତ୍ୱ ନିଅନ୍ତୁ ଏବଂ ଯେଉଁମାନେ ଅରୁଣ ପଟ୍ଟନାୟକଙ୍କୁ ବିରୋଧ କରିବେ ନିଶ୍ଚିତ ଭାବରେ ସେମାନେ ଇଏ ଦଳରେ ନ ରହିବା ଭଲ। ବିଜୁ ଆଦର୍ଶ କଥା ସେ ଉଠାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେ ଅରୁଣ ପଟ୍ଟନାୟକଙ୍କର ଏତେ କ'ଣ ଦବଦବା ହେଇଗଲାଣି, ରାଜ୍ୟସଭା ସେ ଯିବେ? ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସେ ସମୟ ଆଉ ନାହିଁ ଯେ ଏକାଧିକ ବିଧାୟକ ନାହିଁ, ଯାହାକୁ ପାର ତାହାକୁ ପଠାଇଦେଲେ ରାଜ୍ୟସଭା ଯାଉଥିଲେ। ଏମିତି ଅନେକ ଉଦାହରଣ ମଧ୍ୟ ରହିଛି। ଏ ସମୟ ବର୍ତ୍ତମାନ ଅଛନ୍ତି କି? ଅର୍ଥାତ୍ ଯଦି ବଦ୍ରି ପାତ୍ର, ଅଶୋକ ପଣ୍ଡା କହୁଛନ୍ତି ଦଳ ପାଇଁ ଯିଏ କାମ କରିଛି, କିନ୍ତୁ ଗୋଟିଏ ଗୋଷ୍ଠୀ ବିଜୁ ବାବୁଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, ସେମାନେ କହୁଛନ୍ତି ଉତ୍ତର ପିଢ଼ି ପାଇଁ ଅରୁଣ ପଟ୍ଟନାୟକଙ୍କୁ ପଠାଯାଉ। ଏ ଯେଉଁ ସମୀକରଣ ଭିତରେ ବିଜୁ ଜନତା ଦଳର ନେତାମାନେ କ'ଣ ଗ୍ରହଣ କରିବେ କି ରାଜାରାମ ବାବୁ? ହଁ
ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସର୍ବମୟ ନେତା ଏବଂ ତାଙ୍କର ପରେ ଦଳର ନେତୃତ୍ୱ କିଏ ନେବ ସେଇଟା ହଉଛି ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତକୁ ସ୍ଥିର କରିବ।
ହୁଁ ହୁଁ ହୁଁ
ତେଣୁ ଯଦି ଅରୁଣ ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ ମନୋନୀତ କରନ୍ତି, ତାହେଲେ ସର୍ବାନ୍ତକରଣରେ ସମସ୍ତେ ତାକୁ ଗ୍ରହଣ କରିବେ।
ହୁଁ ହୁଁ
ନବୀନ ପଟ୍ଟନାୟକଙ୍କର ଯେ ପୁତୁରା, ତାଙ୍କର ରାଜନୀତିକ ଅଭିଜ୍ଞତା ଥାଉ କି ନଥାଉ, ସେ ରାଜନୀତିରେ ଥାନ୍ତୁ କି ନଥାନ୍ତୁ, ନବୀନ ପଟ୍ଟନାୟକ କଣ?
ହୁଁ ହୁଁ ବିଜୁ ଜନତା ଦଳର ନେତା ଗ୍ରହଣ କରିବେ, କିନ୍ତୁ ସାଧାରଣ ଜନତା ଭୋଟର କ'ଣ ଗ୍ରହଣ କରିବେ?
ଦେଖନ୍ତୁ ଯେ ନବୀନ ବାବୁ ଯେତେବେଳେ ରାଜନୀତିକୁ ଯେତେବେଳେ ଆସିଲେ 2000 ସରି 1997 ମସିହାରେ ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଅବସରରେ ନବୀନ ପଟ୍ଟନାୟକ କଣ ରାଜନୀତିରେ ଥିଲେ?
ହୁଁ ହୁଁ କିନ୍ତୁ ସେ ସମୟ ଏ ସମୟ ଭିତରେ, ସେ ସମୟର ଭୋଟର ଏ ସମୟର ଭୋଟର ଭିତରକୁ ଆପଣ ସମାନ ଦେଖୁଛନ୍ତି କି?
ନବୀନ ନାଇଁ, ଭୋଟର ମାନଙ୍କର ଏଥିରେ କିଛି ନିଷ୍ପତ୍ତି ନେବାର କିମ୍ବା ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଉପରେ
ହଁ, କିନ୍ତୁ ଲୋକ ତ, ରାଜାରାମ ବାବୁ, କିନ୍ତୁ ଲୋକ ତ ଗୋଟେ ଗ୍ରହଣ କରିବାର ଆବଶ୍ୟକତା ରହିଛି ନା।
ପ୍ରଭାବିତ
ଲୋକ ତ ପୁଣି କାହା ଗୋଟେ ଗ୍ରହଣ କରିବେ ନା।
ନାଇଁ, ଦେଖନ୍ତୁ, ଲୋକ ତ ନିଶ୍ଚିତ ନବୀନ ପଟ୍ଟନାୟକ ଯେ ଅରୁଣ ପଟ୍ଟନାୟକଙ୍କୁ ମନୋନୀତ କରନ୍ତି ବା ପ୍ରାର୍ଥୀ କରନ୍ତି, ମୁଁ କହିଲି ସର୍ବାନ୍ତକରଣରେ ବିଜୁ ଜନତା ଦଳର ସବୁ ନେତା ଏବଂ ଏପରିକି ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ, ପ୍ରଶଂସକ, କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତେ ଅନ୍ତଃକରଣରେ ଏହି ନିଷ୍ପତ୍ତିକୁ ଗ୍ରହଣ କରିବେ, ଯଦିଓ ସେ ରାଜନୀତି ସହିତ ଆଦୌ ସମ୍ପୃକ୍ତ କିମ୍ବା ସଂଯୁକ୍ତ ନାହାନ୍ତି, ତଥାପି ତାଙ୍କର ପ୍ରାର୍ଥିତ୍ୱକୁ ସମସ୍ତେ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ ହଁ ହୁଁ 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 ଓକେ ହୁଁ
କିନ୍ତୁ ଯେ ଆପଣ ଯଦି ଦେଖିବେ ଯେ କାହିଁକି ଅରୁଣ ପଟ୍ଟନାୟକ ନବୀନ ବାବୁଙ୍କର ଭଗ୍ନ ସ୍ୱାସ୍ଥ୍ୟ ଏବଂ ବୟସାଧିକ୍ୟ ସତ୍ତ୍ୱେ ବିଜୁ ଜନତା ଦଳର ରାଜନୀତି ପ୍ରତି ତାଙ୍କର ଆକର୍ଷଣ ନାହିଁ, ତାଙ୍କର ଆଗ୍ରହ ନାହିଁ।
ହୁଁ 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 ହୁଁ
ତେଣୁ ମତେ ଯାହା ଲାଗୁଛି ଯେ ଅରୁଣ ବାବୁ ଏଇ ଯୋଉ ରାଜନୀତି ମଧ୍ୟକୁ ପ୍ରବେଶ କରିବାର
ଓକେ
କୌଣସି ସଂକେତ ମିଳୁନାହିଁ।
ଓକେ
ଏଇଟା ଗୋଟେ ଜଷ୍ଟ ହାଇପୋଥେଟିକାଲ ଗୋଟେ ପ୍ରସ୍ତାବ ଦେଇଛନ୍ତି ସେମାନେ, ଏବଂ ଯଦି ସେ ପ୍ରସ୍ତାବ ଗ୍ରହଣ ହୁଏ ତାହେଲେ ବିଜୁ ଜନତା ଦଳର ଭାଗ୍ୟ ଏବଂ ଭବିଷ୍ୟତ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ।
ହୁଁ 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 ଓକେ ହୁଁ
ଏବଂ ସମସ୍ତେ ଚାହୁଁଛନ୍ତି ଯେ ବିଜୁ ବାବୁଙ୍କ ପରିବାରରୁ ଜଣେ ବିଜୁ ଜନତା ଦଳର ନେତୃତ୍ୱ ନେଉ, କିନ୍ତୁ ତାହା ସମ୍ଭବ ହେଉନାହିଁ।
ହୁଁ ଇଏ ଓକେ ହୁଁ
ସେଥିରେ ଆଉ ଗୋଟେ ପ୍ରତିବନ୍ଧ ରହିଛି।
ହୁଁ
ସେଇ ପ୍ରତିବନ୍ଧକଟି ହେଲା ଯେ ଅରୁଣ ବାବୁଙ୍କର ଯେ ମା, ସେ ହେଉଛନ୍ତି ଜଣେ ଇଟାଲିଆନ ଭଦ୍ର ମହିଳା।
ହୁଁ
ସେ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତର ନାଗରିକତ୍ୱ ଗ୍ରହଣ କରିଛନ୍ତି, କରିଥାଇ ପାରନ୍ତି, ଏବଂ ଅରୁଣ ବାବୁ ମଧ୍ୟ ଜଣେ ବିଦେଶିନୀଙ୍କୁ ବିବାହ କରିଛନ୍ତି।
ହୁଁ ହୁଁ
ତେଣୁ ଅରୁଣ ବାବୁ ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ।
ହୁଁ
ତେଣୁ ଏଇ ଗୋଟେ ବଡ଼ ସମସ୍ୟା ରହିଛି। ବୋଧ ହୁଏ ଏହି କାରଣରୁ ସେ ନବୀନ ବାବୁ ହୁଅନ୍ତୁ କି ପ୍ରେମ ବାବୁ ହୁଅନ୍ତୁ କି ବିଜୁ ଜନତା ଦଳର ଯେଉଁମାନେ ଭାଗ୍ୟ ବିଧାତା ନିୟନ୍ତା ସବୁ ମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି, ସେମାନେ ଅରୁଣ ବାବୁଙ୍କୁ ବିଜୁ ଜନତା ଦଳର ନେତୃତ୍ୱ ଦେବାକୁ ବୋଧ ହୁଏ ପଛଘୁଞ୍ଚା ଦେଉଛନ୍ତି, ଯାହା ମୋର ମନେ ହୁଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯୋଉ ଦୁଇଟି ପ୍ରସ୍ତାବ ଆସିଛି, ଜଣେ ବଦ୍ରି ପାତ୍ର ଯେ ବରିଷ୍ଠ ବିଧାୟକ ସେ ଦେଇଛନ୍ତି ଏବଂ ସେ ଯୋଉ ବିଜୁ ବନ୍ଧୁ ମିଳନ, ସେ ବନ୍ଧୁ ମିଳନ କମିଟି ଯୋଉ ଦେଇଛି ପ୍ରସ୍ତାବ ଯେ ଆପଣ ଅତୀତରେ ଦେଖିଥିବେ ଯେ ନବୀନ ବାବୁ କେମିତି ବ୍ୟକ୍ତି ବିଶେଷଙ୍କୁ ରାଜ୍ୟସଭାକୁ ପଠେଇଛନ୍ତି। ଆପଣ କଣ ନିରଞ୍ଜନ ବିଶି ବିଜୁ ଜନତା ଦଳର ସଦସ୍ୟ ଥିଲେ? ସେ କଣ ରାଜନୀତିରେ ଥିଲେ? ସେ ତ ଥିଲେ ଆଦିବାସୀ କଲ୍ୟାଣ ମହାସଂଘର କାର୍ଯ୍ୟକର୍ତ୍ତା। ଆପଣ ମମତା ମହନ୍ତ କଥା କୁହନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ କଥା
କିନ୍ତୁ ରାଜାରାମ ବାବୁ, ସେତେବେଳେ ବିଜୁ ଜନତା ଦଳର ଗଣ୍ଡା ଗଣ୍ଡା ବିଧାୟକ ଥିଲେ, ଗୋଟିଏ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜ୍ୟସଭା ପଠାଯାଇଥିଲା। ସେ ସମୟ ବର୍ତ୍ତମାନ ଆଉ ନାହିଁ ନା। ଅର୍ଥାତ୍ ଏ ଘଡ଼ିସନ୍ଧିର ମୁହୂର୍ତ୍ତ, ଆପଣ ଯାହାକୁ ବି ପଠାଉଛନ୍ତି ବିଜୁ ଜନତା ଦଳର ସେ ଭାଗ୍ୟ ଭବିଷ୍ୟତ ହେବ।
ନା, ଶୁଣନ୍ତୁ ଯେ ବର୍ତ୍ତମାନ ବି ବିଜୁ ଜନତା ଦଳର ବିଧାୟକ ମାନଙ୍କ ସଂଖ୍ୟା 48, 2 ଜଣ ନିଲମ୍ବିତ ହେଇଛନ୍ତି, ଟୋଟାଲ ବିଧାୟକଙ୍କ ସଂଖ୍ୟା 50। ଏବଂ ସଂଖ୍ୟା ଗଣିତକୁ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଅନାୟାସରେ ତାର ପ୍ରଥମ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇ ପାରିବ ଏବଂ ଚତୁର୍ଥ ପ୍ରାର୍ଥୀ ଯିଏ ବି ବିଜୟୀ ହେବ, ଯଦି ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଳିତ ଭାବରେ ସେଇ ପ୍ରାର୍ଥୀଙ୍କୁ ସମର୍ଥନ କରିବେ, ତାହେଲେ ଚତୁର୍ଥ ପ୍ରାର୍ଥୀ ମଧ୍ୟ ଅନାୟାସରେ ରାଜ୍ୟସଭାକୁ ଯାଇପାରିବେ।
ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ଓକେ ରାଜେନ୍ଦ୍ର ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆପଣ କହୁଥିଲେ ଯେ ଅରୁଣ ପଟ୍ଟନାୟକ ରାଜ୍ୟସଭା ଗଲେ ଭଲ, ଯେଉଁ କଥା ମୁଁ କହୁଥିଲି ଯେ ଯଦି ଭାବି ନିଅନ୍ତୁ ନବୀନ ପଟ୍ଟନାୟକ କହିବେ ଯେ ହଁ, ଅରୁଣ ପଟ୍ଟନାୟକ ରାଜ୍ୟସଭା ଯିବେ, ବିଜୁ ଜନତା ଦଳର ସମସ୍ତ ନେତା ମାନିବାକୁ ବାଧ୍ୟ। ବଦ୍ରି ପାତ୍ର ଏବେ ମୁହଁ ଖୋଲୁଛନ୍ତି, ଅଶୋକ ପଣ୍ଡା ଏବେ ମୁହଁ ଖୋଲୁଛନ୍ତି, ବାଧ୍ୟବାଧକତାରେ ନିଶ୍ଚିତ ଭାବରେ ସେମାନେ ହଁରେ ହଁ ମିଳେଇବେ। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କୁ ଲାଗୁଛି ଯେ ଏହା ପାଇଁ ବା ଅରୁଣ ପଟ୍ଟନାୟକ ଗଲେ ଦଳ ଆଗକୁ ବଢ଼ିବ? ଯେତେବେଳେ ଜନସାଧାରଣ ଅର୍ଥାତ୍ ଓଡ଼ିଶାବାସୀ ଯେତେବେଳେ ଗ୍ରହଣ କରିବେ ନାହିଁ, ତାହେଲେ ଇଏ ଦଳ ପକ୍ଷରୁ ଯାଇ ଲାଭ କ'ଣ? ନା ଆପଣଙ୍କୁ ଲାଗୁଛି ଯେ ଓଡ଼ିଶାବାସୀ ଗ୍ରହଣ କରିବେ? ଏବଂ ଯଦି ଗ୍ରହଣ କରିବେ, ଏହାର କାରଣ କ'ଣ କୁହନ୍ତୁ।
ନା, ବିଜୁ ବାବୁଙ୍କର ପ୍ରତି ଏବେ ମଧ୍ୟ ଓଡ଼ିଶାବାସୀଙ୍କର ଭଲ ପାଇବାଟା କଣ୍ଟିନ୍ୟୁ ଅଛି, ସେଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ବଦ୍ରି ପାତ୍ର ଆଉ ଯୋଉମାନେ ବରିଷ୍ଠ ମାନେ ଆଗ୍ରହୀ ଅଛନ୍ତି, ସେମାନେ ଚତୁର୍ଥ ପ୍ରାର୍ଥୀ ମଧ୍ୟ ହେଇପାରନ୍ତି। ଆମର ମଧ୍ୟ କିଛି ବଳକା ରହୁଛି, ସେ ବଳକା ନେଇକିରି ଆଉ ଅନ୍ୟାନ୍ୟ ଦଳକୁ, ଅନ୍ୟାନ୍ୟ ଦଳର ଏମଏଲଏ ମାନଙ୍କୁ ସମର୍ଥନ ନେଇକି ଚତୁର୍ଥ ପ୍ରାର୍ଥୀ ମଧ୍ୟ ଯାଇପାରିବେ। ବରିଷ୍ଠ ମାନଙ୍କୁ ମୋର ଯଥେଷ୍ଟ ସମ୍ମାନ ଅଛି। ବରିଷ୍ଠ ମାନେ ଯୋଉମାନେ ଅକ୍ଳାନ୍ତ ପରିଶ୍ରମ କରି ଦଳକୁ ଏତେ ମଜବୁତ କରିଛନ୍ତି, ସେମାନଙ୍କ ପ୍ରତି ମୁଁ ଆନ୍ତରିକ କୃତଜ୍ଞ ଜଣାଉଛି।
ରାଜେନ୍ଦ୍ର ବାବୁ, ଚତୁର୍ଥ ଆସନ ପାଇଁ, ରାଜେନ୍ଦ୍ର ବାବୁ।
ସେମାନେ ଚତୁର୍ଥ ପ୍ରାର୍ଥୀ ଚତୁର୍ଥ ପ୍ରାର୍ଥୀ ଭାବେ ସେମାନେ ଅବତୀର୍ଣ୍ଣ ହୁଅନ୍ତୁ, ସେମାନେ ନିଶ୍ଚୟ ବିଜୟ ହେବେ।
ରାଜେନ୍ଦ୍ର ବାବୁ, ନବୀନ ପଟ୍ଟନାୟକ
କିନ୍ତୁ ପ୍ରଥମ ପ୍ରାର୍ଥୀ ଭାବେ ଅରୁଣ ପଟ୍ଟନାୟକଙ୍କୁ ଆମେ ପ୍ରସ୍ତାବ ଗୃହୀତ କରିଛୁ।
ନିଶ୍ଚିତ ଭାବରେ ଆପଣ ଅରୁଣ ପଟ୍ଟନାୟକଙ୍କୁ ପ୍ରସ୍ତାବ କରିଛନ୍ତି, କିନ୍ତୁ ମୁଁ ଯେଉଁ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଦଳର ନେତାମାନେ ତ ଗ୍ରହଣ କରିଯିବେ, କିନ୍ତୁ ସାଧାରଣ ଜନତା କ'ଣ ଗ୍ରହଣ କରିବେ କି? କାହିଁକି ନା ସାଧାରଣ ଜନତାଙ୍କ କଥା ମୁଁ ଏଇଥିପାଇଁ ଉଠାଉଛି, ସାଧାରଣ ଜନତାଙ୍କ କଥା ଏଇଥିପାଇଁ ଉଠାଉଛି, ଯିଏ ପ୍ରଥମ ଆସନ ପାଇଁ ରାଜ୍ୟସଭା ଯିବ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବିଜୁ ଜନତା ଦଳ ଗତି କରୁଛି, ବୁଝିଲେ? ଦଳରେ ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଚାଲିଛି ଏବଂ ଦଳ ପରାଜୟ ବରଣ କରିଛି। ଯେଉଁ କଥା ନିରଞ୍ଜନ ବିଶିଙ୍କ କ୍ଷେତ୍ରରେ କହୁଥିଲେ ରାଜାରାମ ବାବୁ, ସେ ସମୟରେ ଢେର ସାରା ବିଧାୟକ ଥିଲେ, ଅର୍ଥାତ୍ ଗୋଟିଏ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜ୍ୟସଭା ପଠାଯାଉଥିଲା। ସେ ସମୟ ବର୍ତ୍ତମାନ ନାହିଁ ଏବଂ ଯେଉଁ ଗୋଟିଏ ଆସନ ଅଛି, ସେଇ ଗୋଟିଏ ଆସନରେ ଏମିତି ବ୍ୟକ୍ତିଙ୍କୁ ପଠାଯିବ, ଅର୍ଥାତ୍ ଆଗାମୀ ଦିନରେ ସେ ସବୁ ଜାଗାରେ ଉପଲବ୍ଧ ହେଇପାରୁଥିବ ଏବଂ ଦଳର ନେତୃତ୍ୱ ନେଇପାରୁଥିବ, ତାଙ୍କ କଥାର ଟିକେ ଗୁରୁତ୍ୱ ଥିବ, ସେଭଳିଆ ଅରୁଣ ପଟ୍ଟନାୟକ ହେବେ କି? ଅରୁଣ ପଟ୍ଟନାୟକ କ'ଣ 24 ଘଣ୍ଟା ଓଡ଼ିଶାରେ ରହିବେ କି?
ନିଶ୍ଚୟ, ଜଣେ ନିର୍ବିବାଦୀୟ ବିଜୁ ବାବୁଙ୍କ ପରିବାରର ଜଣେ ବ୍ୟକ୍ତି ହିସାବରେ ସମସ୍ତେ ସମର୍ଥନ କରିବେ।
ଯେହେତୁ ସମ୍ପୂର୍ଣ୍ଣ ଭାବରେ ରାଜନୀତିକୁ ଆସିନାହାନ୍ତି, ନିଶ୍ଚିତ ଭାବରେ ନିର୍ବିବାଦୀୟ ହେବ।
ନିର୍ବିବାଦୀୟ ବ୍ୟକ୍ତି। ସେ ସମସ୍ତଙ୍କୁ ନୂତନ ଜୋଶ ଅଛି, ନୂତନ ଜୋଶ ଅଛି, ଉଚ୍ଚ ଶିକ୍ଷିତ, କଥା କହିପାରିବେ, ବହୁତ ସମୟ ଦେଇପାରିବେ, ରାଜ୍ୟ ସାରା 30ଟା ଜିଲ୍ଲା ବୁଲି ପାରିବେ, ପ୍ରତି ନିର୍ବାଚନ ମଣ୍ଡଳୀ ଯାଇକିରି।
ରାଜ୍ୟସଭାକୁ ଯିବା ପରେ ବୁଲିବେ?
ଯିବା ପରେ ପରେ ସଂଗଠନ ଦାୟିତ୍ୱ ନେବେ।
ଆଚ୍ଛା, ମୁଁ ଆପଣଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସହିତ କାମ କରୁଛନ୍ତି, କହୁଥିଲେ ଯେ ପ୍ରକୃତରେ ଇଏ ପ୍ରସ୍ତାବ, ଏକଥା କାହିଁକି ମନକୁ ଆସିଲା, ଏକଥା ଅନ୍ଦର ମହଲରେ ବା ଭିତରେ ଆଲୋଚନା ହେଉଛି କି? ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆମ ଅପେକ୍ଷା ଆପଣ ତ ଭଲ
ନିଶ୍ଚୟ ନିଶ୍ଚୟ ହେଉଥିବାରେ ବି ସମସ୍ତଙ୍କର ମତକୁ ମୁଁ କଲେକ୍ସନ କରିକିରି ମୁଁ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ କହିବାକୁ ଚାହୁଁଛି। ଇଏ କେବଳ ମୋର ନିଜସ୍ୱ ମତ ନୁହଁ। ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଉଛନ୍ତି ବ୍ରହ୍ମପୁର ସହରର, ମୁଁ ତ ପ୍ରତି ଗଳି କନ୍ଦିରେ ସମସ୍ତ ସହିତ ମୁଁ ଓତପ୍ରୋତ ଭାବେ ଜଡିତ। ମୁଁ ସମସ୍ତ ଆଜ୍ଞା?
ସମସ୍ତେ କହିଲେ ଅରୁଣ ପଟ୍ଟନାୟକ ଗଲେ ଭଲ। ସମସ୍ତେ କହିଲେ ଅରୁଣ ପଟ୍ଟନାୟକ ଗଲେ ଭଲ।
ବିଜୁ ବାବୁଙ୍କର ପରିବାରରୁ କିଏ ଜଣେ ଗଲେ ନିର୍ବିବାଦୀୟ, କୌଣସି ଗୋଷ୍ଠୀ କନ୍ଦଳ ମୁଁ ତ ସ୍ୱୀକାର କରିବିନି। ଯଦିଓ ଟିକେ ଟିକେ ଥାଇପାରେ, ଯଦିଓ ଥିବ, ବିଜୁ ବାବୁଙ୍କର ପରିବାରରୁ ଜଣେ ଆସିଲେ କେହି ଆଉ ବିବାଦ ଉଠିବନି, ସବୁ ବିବାଦ ଥମିଯିବ। ପୁଣି ଆଉ ଥରେ ଅର୍ଗାନାଇଜେସନ ଭଲ ହବ, ଦଳ ପୁଣି ଆଗକୁ ଚାଲିବ ବୋଲି ଆମର ସମସ୍ତଙ୍କର ବିଶ୍ୱାସ। ସେଇଟା ମୁଁ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଜଣେଇଦେବାକୁ ଚାହୁଁଛି। ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ରାଜେନ୍ଦ୍ର କୁମାର ଦାସ ଥିଲେ ବିଜୁ ବନ୍ଧୁ ମିଳନ କମିଟିର ସମ୍ପାଦକ। ରାଜାରାମ ବାବୁ, ଆପଣଙ୍କ ଠାରୁ ମଧ୍ୟ ଲାଷ୍ଟ ରିଆକ୍ସନ୍ ଜାଣିବା ପାଇଁ ଚାହିଁବି। ଏ ଯେଉଁ କଥା କୁହାଯାଉଛି ଯେ ବିଜୁ ପଟ୍ଟନାୟକଙ୍କ ପରିବାରରୁ ଯଦି ଅରୁଣ ପଟ୍ଟନାୟକ ଯାଆନ୍ତି ତାହେଲେ କୌଣସି ବ୍ୟକ୍ତିବିଶେଷ ବା କୌଣସି ନେତା ବିରୋଧ କରିବେ ନାହିଁ, କିନ୍ତୁ ସାମ୍ପ୍ରତିକ ରାଜନୀତିକୁ ଦେଖିଲେ ଏବଂ ବିଜୁ ଜନତା ଦଳର ବର୍ତ୍ତମାନର ରଣନୀତିକୁ ଦେଖିଲେ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ଯେ ଅରୁଣ ପଟ୍ଟନାୟକ ଯିବା ଭଳିଆ ଚେହେରା?
ଦେଖନ୍ତୁ ଯେ ଅତୀତରେ ଯଦି ଆମେ ଦେଖିବା, ନବୀନ ବାବୁ ଯାହା ଯାହାକୁ ରାଜ୍ୟସଭାକୁ ପଠେଇଛନ୍ତି, ସେମାନଙ୍କର ଯଦି ପୃଷ୍ଠଭୂମିକୁ ଆମେ ଅବଲୋକନ କରିବା ଏବଂ ବିଜୁ ଜନତା ଦଳରେ ବର୍ତ୍ତମାନର ଯୋଉ ନେତୃତ୍ୱ ସଙ୍କଟ ଯୋଗୁଁ ଯେଉଁ ସମସ୍ୟା ତିଆରି ହେଇଛି ତାହାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଯଦି ଅରୁଣ ପଟ୍ଟନାୟକ ରାଜି ହୁଅନ୍ତି, ପ୍ରେମ ବାବୁ ରାଜି ହୁଅନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠେଇବା ପାଇଁ ଚାହାନ୍ତି, ତାହେଲେ ତାକୁ କେହି ରୋକି ପାରିବେ ନାହିଁ। ଏବଂ ମୋ ମତରେ ବିଜୁ ଜନତା ଦଳର ରାଜନୈତିକ ଭବିଷ୍ୟତ ଏହାଦ୍ୱାରା ସୁରକ୍ଷିତ ହେବ। ଦଳ ମଧ୍ୟରେ ଯେଉଁ ନେତୃତ୍ୱ ସଙ୍କଟ ତିଆରି ହେଇଛି ତାହା ଦୂର ହେବ ଏବଂ ନବୀନଙ୍କ ପରେ ଅରୁଣ ବିଜୁ ଜନତା ଦଳର ନେତୃତ୍ୱ ନେବେ ବୋଲି ଗୋଟେ ବାର୍ତ୍ତା ଯିବ। ଯୋଉ ପାଣ୍ଡିଆନ ଦମ୍ପତିଙ୍କର ନେତୃତ୍ୱକୁ ନେଇକରି ଯୋଉ ତିଆରି ହେଇଛି ସମସ୍ୟା, ସେ ସମସ୍ୟା ଦୂର ହେବ। ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପରେ କିଏ ନେତୃତ୍ୱ ନେବ, ସେ ଯୋଉ ଗୋଟେ ବିରାଟ ପ୍ରଶ୍ନ ତିଆରି ହେଇଛି, ସେ ପ୍ରଶ୍ନ ମଧ୍ୟ ତାର ଉତ୍ତର ଆପେ ଆପେ ସମସ୍ତେ ପାଇଯିବେ। ତେଣୁ ସେ ରାଜନୀତିରେ କେତେ ଦୂର ଗ୍ରହଣୀୟ ହେବେ, ଦଳକୁ କେତେ ତାଙ୍କ ନେତୃତ୍ୱ ମାଧ୍ୟମରେ କେତେ ଶକ୍ତିଶାଳୀ କରିପାରିବେ, କେତେ ତୃଣମୂଳ ସ୍ତରରେ ନେତୃବର୍ଗଙ୍କୁ ନିଜ ସାଙ୍ଗରେ କେତେ ନେଇପାରିବେ, ତାହା ଭିନ୍ନ ପ୍ରଶ୍ନ। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଆପଣ ଦେଖିବେ, ତାହେଲେ ଅରୁଣ ପଟ୍ଟନାୟକଙ୍କୁ ଯଦି ପ୍ରାର୍ଥୀ କରାଯିବ, ତାହେଲେ ଦଳ ମଧ୍ୟରେ ବିଶେଷ ବିଶେଷ କିଛି ଉଥଲ ପୁଥଲ ହେବ ନାହିଁ।
ଓକେ, ନିଶ୍ଚିତ ଭାବରେ ଉଥଲ ପୁଥଲ ହେବ ନାହିଁ, ସମସ୍ତେ ଗ୍ରହଣ କରିବେ। ଏବଂ ଧନ୍ୟବାଦ ରାଜାରାମ ବାବୁ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ଏବଂ ବଦ୍ରି ପାତ୍ରଙ୍କ କଥାକୁ ଯଦି ନଜରକୁ ଅଣାଯାଏ, ବଦ୍ରି ପାତ୍ର ଆଜି ଚାପ ପକାଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଯେ ନିଶ୍ଚିତ ଭାବରେ କହିପାରିବା ଯେ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ କୁହାଯାଇଛି ଯେ ଗୋଟେ ଦଳର ଗୋଟେ ବରିଷ୍ଠ ନେତା, ଦଳର ଗୋଟେ ବରିଷ୍ଠ ନେତା ଯେଉଁ ଯାହାର ଗୋଟେ ଭାବମୂର୍ତ୍ତି ଭଲ ଥିବ ଏବଂ ତା ସହିତ ଖାଲି ଯଦି ଆମେ କହିପାରିବା ଦଳ ପାଇଁ ଯିଏ କାମ କରିଥିବ ସେଭଳିଆ ନେତାଙ୍କୁ ରାଜ୍ୟସଭା ପଠାଯାଉ। ଏ ପରିପ୍ରେକ୍ଷୀରେ ଯେ ବିଜୁ ବନ୍ଧୁ ମିଳନ କମିଟି ବ୍ରହ୍ମପୁର ଗଞ୍ଜାମର ଗୋଟେ କମିଟି ଏବଂ ଯେଉଁ କମିଟି ଯଦି ଆମେ କହିପାରିବା ଏବଂ ତାଙ୍କ ସମ୍ପାଦକଙ୍କ କହିବା ଅନୁସାରେ ଯେଉଁ ପ୍ରଥମ କ୍ୟାଣ୍ଡିଡେଟ୍ ଯେଉଁ ଗୋଟିଏ ସିଟ୍ ଯିବ ତାହା ଅରୁଣ ପଟ୍ଟନାୟକଙ୍କୁ ପଠାନ୍ତୁ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯଦି ଅରୁଣ ପଟ୍ଟନାୟକଙ୍କୁ ପଠାନ୍ତି ତାହେଲେ ବିଜୁ ଜନତା ଦଳ ଭିତରେ କ'ଣ ହେବ? ଯେଉଁ ନେତାମାନେ କହୁଛନ୍ତି ଯେ ଯିଏ ଯାହାଙ୍କ ପାଖରେ ଅଭିଜ୍ଞତା ଥିବ, ଯିଏ ବିଜୁ ଜନତା ଦଳ ପାଇଁ କାମ କରିଥିବ ଏବଂ ଯିଏ ଆଗାମୀ ଦିନରେ ଦଳକୁ ଆଗକୁ ନେଇପାରିବ ସେଭଳିଆ ନେତାର ଆବଶ୍ୟକତା ରହିଛି, ସେ ରାଜ୍ୟସଭା ଯାଆନ୍ତୁ ବୋଲି କୁହାଯାଉଛି। ସେତିକି ବେଳେ ଏ ନେତାମାନେ କ'ଣ କରିବେ? ଅରୁଣ ପଟ୍ଟନାୟକଙ୍କୁ ସମସ୍ତେ ଯଦି ସ୍ୱୀକାର କରନ୍ତି ଏବଂ ସାଧାରଣ ଜନତାଙ୍କ ନେତା ଇଏ ହେଇପାରିବେ କି, ୟାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଇଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ବଦ୍ରି ପାତ୍ରଙ୍କର ଇଏ ପ୍ରତିକ୍ରିୟା ଆଉ ଟିକେ ହଲଚଲ ସୃଷ୍ଟି କରିଦେଉଛି।